ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ। ବିଳମ୍ବରେ ମଣ୍ଡି ଖୋଲାଯିବା ପରେ ମୂଲଚାଲରେ ଏବେ ହନ୍ତସନ୍ତ ହେଉଛନ୍ତି ଚାଷୀମାନେ। ଫଳରେ କଷ୍ଟ ଉପାର୍ଜିତ ଧାନକୁ ହାଡ଼ଭଙ୍ଗା ଶୀତରେ ଜଗି ରହୁଛନ୍ତି।
ଆରି ସେ ନୂଆ ବର୍ଷ ଲାଗି କେତେ ଦିନ ବନ୍ଦ ହେଇଗଲା, ଲେବର ମାନେ ଛୁଟି କଲେ। ତାରପରେ ଟାର୍ଗେଟ କେତେ ଦିନ ନେଲା, ଟାର୍ଗେଟ କମିଗଲା ବୋଲି କରି କହିଲେ, ଆର୍ ମିଲର ମାନେ ନେଇ ଆସିବା। 5 ଦିନ ରହିଛୁ ଆଜ୍ଞା, କାମ ଧନ୍ଦା ଛାଡ଼ି କରି।
ତ 8 ଦିନ ଖଣ୍ଡେ ହେଇଗଲା। ତ ଟାର୍ଗେଟ ଆସୁଛେ ବୋଲିକରି କହୁଛନ୍, ସେ ଟାର୍ଗେଟ ବାଟେ ସେ ହଜି ଯାଉଛେ କି କେନ୍ ହଜୁଛେ ଆମେ ବି ଜାଣି ନାଇଁ ପାରବା। ଖାଲି ଆସୁଛେ ଆସୁଛେ ବୋଲୁଛନ୍ ଆର୍ ଖାଲି ଧୂଆଁ ବୁଲାଲା ପରେ ବୁଲେଇ ଦଉଛନ୍। ଥଣ୍ଡାରେ ବେଶୀ ଶୀତ କାଟିକରି ଖାଇବାକୁ ପଡୁଛି ଆଜ୍ଞା, ଆମକେ ବେଶୀ କଷ୍ଟ ଭୋଗୁଛୁ।
କୋକସରା ବ୍ଲକରେ 6 ଗୋଟି ପେକ୍ସ ଜରିଆରେ ଗତ ନଭେମ୍ବର ମାସ ଦ୍ୱିତୀୟ ସପ୍ତାହରୁ ଧାନ କିଣା ଆରମ୍ଭ ହୋଇଥିଲା। ହେଲେ ସେହି ସମୟରେ ମଣ୍ଡିରେ ଆର୍ଦ୍ରତା ନାଁରେ ମିଲର୍ସମାନେ ଚାଷୀଙ୍କୁ ମୂଲଚାଲ କରିବା ପାଇଁ ଏକ ପ୍ରକାର ବାଧ୍ୟ କରିଦେଇଥିଲେ। ଏବେ ଟାର୍ଗେଟ ଆଳରେ ଚାଷୀଙ୍କୁ ଶୋଷଣ କରାଯାଉଛି।
ଧାନ ଆଣିକରି ଗଦେଇ ଦେଇଛୁ, ଲୋକ ପଇସା ପତ୍ର କିଛି ମିଲବାର ନାହିଁ। ଖାଲି ଶୀତ ସଢ଼ି ସଢ଼ି ଯାଉଛୁଁ। ଖରାରେ ବି ପାଣି ନାହିଁ, କିଛି ନାହିଁ, ସୁବିଧା ନାହିଁ, କିଛି ନାହିଁ, ଛାଇ ବି ନାହିଁ, ଗଛ ବି ନାହିଁ। 8 ତାରିଖ ଆମର ଟୋକନ ଥିଲା ଆଜ୍ଞା। ତ ସେମାନେ ପତ୍ର ଧାନ ମାନକେ ନେଇ ଯାଉଛନ୍, କେନ୍ତା କେନ୍ତା କରୁଛନ୍।
ଯେନ୍ ମାନେ 5-6 କୋଟି ଦଉଛନ୍, ସେ ଧାନ ମାନକେ ନଉଛନ୍। ଆର୍ ଆମର ଧାନ ମାନେ ଯେନ୍ଟା ମାନେ ଆମେ କଟିଂ, ଆମେ ଯେନ୍ଟା ଗଭର୍ଣ୍ଣମେଣ୍ଟ ଯେନ୍ ଆଇନ କରିଛି ଜିରୋ କଟିଂରେ ଏଫ ଧାନ ଯିବା ବୋଲିକରି, ସେ ଧାନ ମାନେ ଏସବୁ ପଡ଼ିଛି, କିଏ ଉଠାବାର ନି କି ଆମକୁ ପଚରାବାର ନି, ଟୋଟାଲି ଆମର କଥା ବି କିଏ ନେଇ ହେବାର। ତ ଯେନ୍ ଆମର ଇନ ପ୍ୟାକ୍ସ ଅଛନ୍, RMC ଅଛନ୍ ଆର୍ ମିଲ୍ ବାଲେ ଅଛନ୍, ଏମାନେ ମିଶିକରି ଆଜ୍ଞା ଏମାନେ ଚାଲ କରୁଛନ୍।
ମଣ୍ଡି ଆରମ୍ଭ ହେବାର ଦେଢ଼ ମାସରୁ ଅଧିକ ହେଲାଣି, କିନ୍ତୁ ଚାଷୀର ଦୁର୍ଦ୍ଦଶା କମୁନି। ବ୍ଲକର ବିଭିନ୍ନ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ଅଥଚ ଟାର୍ଗେଟ ନଥିବା କହି ପ୍ୟାକ୍ସ ନୀରବଦ୍ରଷ୍ଟା ସାଜିଛନ୍ତି। କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।